ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ସକାଳର ବ୍ଲଗ୍ କରୁନି, ଏଇଟା ମୋର 4ଟା ବେଳର ବ୍ଲଗ୍। ଦେଖନ୍ତୁ, ଇଏ ଗୋଟେ ଛୁଆଟେ ସାଇକେଲ ଏତେ ମାତ୍ରାକେ ଚଲାଉଛି ଯେ ମାତ୍ର 2 ମାସ ହେଇନି ଗୋଟେ ନୂଆ ସାଇକେଲ। ଦେଖ, ଇଏ କ'ଣ?
ମାତାରି ଗୋ ଭାଇ।
ମୁଁ କିଛି କହୁନି, ଆପଣମାନେ କମେଣ୍ଟ କରିକି କୁହନ୍ତୁ ମୁଁ ଏ ଛୁଆ କ'ଣ କହିବି। 2 ମାସ ହେଇନାହିଁ, ସାଇକେଲର ଧଜିଆ ଉଡ଼ିଗଲାଣି। ଦେଖନ୍ତୁ, ଇଆର କେତେ ଗ୍ୟାପ୍ ଅଛି, ଦେଖୁଛି। ଗୋଟେ ଛୁଆଟେ ପଡ଼ି ପଡ଼ିକି ଆଣ୍ଠୁ କ'ଣ ଅଛି ଦେଖିବା। ଗୋଡ଼ର ଅବସ୍ଥା ଏଇଆ, ସାଇକେଲର ତ ଅବସ୍ଥା ଏଇଆ, ବେଲ୍ ବାଜୁନି ଆଉ।
ମାତାରି ଗୋ ଭାଇ।
ଏ ଦେଖ, ଏଟା ବି ବାଜୁନି।
ଖତମ।
ମାନେ ଏଟା ବି ଲୁଜ୍ ହେଇଯାଇଛି।
Bye bye.
ହେଲା, ଆମ ବା ବସିକି ଦେଖୁଛନ୍ତି କ'ଣ ମା ଝିଅ କରୁଛନ୍ତି ବୋଲି। ଜିମିକି ସାଙ୍ଗଟି ନେଇଯା, ଏକୁଟିଆ କେତେ ହଇରାଣ ହବ। ଗୋଟେ ଛୁଆକୁ ଘରେ ଦେଇଥିଲି ଖାଇକି, ଆସିକି କୋଉଠି ଖାଉଛନ୍ତି ଦେଖ, ଦୁଆର ମୁହଁରେ।
मतलब वो अलग ही लेवल का बंदा था।
ଏଇ ମୋବାଇଲ ଦେଖିବି ବୋଲି ପଳେଇ ଆସୁଛୁ ଏଠିକି।
ऐसा लग रहा है कि यहाँ पे कुछ हुआ ही ना हो।
ସେ ନାକଟା ଭାଙ୍ଗିଦେବି।
सूखा नदी ही है और देख सकते हो, एकदम पानी बिल्कुल कम हो गया है।
ଦେଖନ୍ତୁ, ଏପଟରେ ଜିମି ବସିଛି, ମାନେ ଶୋଇଛି।
जहाँ का कल मैंने वीडियो डाला था।
ଟୁଇଁ ଖାଉଛି।
और आज यहाँ पे देखो, ऐसा लग रहा है कि यहाँ पे कुछ हुआ ही ना हो, ऐसा लग रहा है कि
ବେଷ୍ଟ କହୁନି କିଛି। ଦେଖ, ଆକାଶରେ କେତେ ପାରା ଉଡୁଛନ୍ତି ଟିକେ ଟିକେ, ଦେଖୁନ।
ଦାଢ଼ି ମାଡ଼ି ହେଇଛି, ତାକୁ ଦାଢ଼ି ମାଡ଼ି ହେଇଯାଇଛି।
ସେ
ମାତାରି ଗୋ ଭାଇ।
ଟୁଇଁର ଅଜା ଏବେ ପଳେଇ ଯାଉଛନ୍ତି। ଟୁଇଁ ବି ଯିବ ତାଙ୍କ ଅଜା ସହିତ। ସିଏ ବି ଅଲରେଡ଼ି ବାହାରିକି ରେଡ଼ି ହେଇସାରିଲାଣି। କ'ଣ ସାର୍? କୁଆଡ଼େ ଯିବ ବାଟ। ଏଥର ବର୍ଷା ଯେମିତି ନାଗିଡ଼ି ନାଗିଡ଼ି ହେଇଛି, ତଳା ସମସ୍ତଙ୍କର ପଚିଯାଇଛି। କିନ୍ତୁ ଆମର ଯାହା ହଉ ତଳା ଠାକୁରଙ୍କ ଦୟାରୁ କିଛିଟା ଥିଲା। କିନ୍ତୁ ଆମ ଘରେ, ମାନେ ମୋ ବାପ ଘରେ ତଳା ନାହିଁ। ଆମର ଯେହେତୁ ରୁଆ ଏକର କାମ ସରିତେ ବସିଲାଣି, ଆଉ କିଛି ତଳା ବଞ୍ଚିଥିଲା। ବାପା କହିଥିଲେ ଟୁଇଁର ବାବାଙ୍କୁ ତଳା ନେବା ପାଇଁ, ଆଉ ଦୁଇଟା ଲୋକ ଆସିକି ଉପାଡ଼ି ଦେଇକି ଗାଡ଼ିରେ ଲୋଡ଼୍ କରିଦେଇଗଲେ। ସେଇଆକୁ ଯାଉଛନ୍ତି ଛାଡ଼ିବା ପାଇଁ ଟୁଇଁର ବାବା, ଟୁଇଁ। ଆଉ ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଟାଟା।